ଆସିଲା ଅନଲାଇନରେ ଠକି ନେଇଥିବା ଠକଙ୍କ ଭିଡିଓ।
ଅଲ୍ ଓଭର ଇଣ୍ଡିଆର ଏନି କୋର୍ଟରେ ଆକ୍ସେପ୍ଟେବୁଲ୍। ଆମେ ସେ ଏଗ୍ରିମେଣ୍ଟ ଦେଇକି ଏଫଆଇଆର୍ ଦେଇପାରିବା। ଆମେ ସେ ଏଗ୍ରିମେଣ୍ଟ ଦେଇକି ସାଇବର ଥାନାରେ କ୍ଲିନ୍ ଚିଟ୍ ବି ଆଣିପାରିବା। ଆମର ଅନଲାଇନ୍ ଫ୍ରଡ୍ ରଖୁଛନ୍ତି କିଏ? ଭୁବନେଶ୍ୱରରେ ସାଇବର ଥାନା ଅଛନ୍ତି। ଅନଲାଇନ୍ରେ ଯେଉଁମାନଙ୍କର ଡାଉଟ୍ ଅଛି, ଆମେ ସାଇବର ଥାନା ଯାଇକି କ୍ଲିନ୍ ଚିଟ୍ ବି ଆଣିପାରିବା। ଅନଲାଇନ୍ କମ୍ପାନୀର କ୍ଲିନ୍ ଚିଟ୍ ଆମେ ଯାଇକି ନେଇ ଆସିପାରିବା, ବୁଝିପାରିଲେ? ସେଥିପାଇଁ କଲ୍ କରନ୍ତୁ। ଅନଲାଇନ୍ର କଷ୍ଟମର କେୟାର ଅଛି, ମେଲ୍ କରନ୍ତୁ, ଜାଣ।
ରଙ୍ଗଲିପ୍ ଆପ୍ରେ କୋଟିପତି କରିବା ସ୍ୱପ୍ନ ଦେଖାଇ ମିଟିଂ କରି ଇଟିଂ ଦେଇ ଲୁଟି ନେଲେ 20କୋଟି ରୁ ଉର୍ଦ୍ଧ ଟଙ୍କା।
ଏଇ ଲାଇନ୍ରେ ଗୋଟେ ଜିନିଷ କହୁଛି, ଆମକୁ ଯଦି ଫୋନ୍ ଆସିବ କେଉଁଠି ଆମ ଟିମ୍ର 1000 ତଳେ, ସାର୍ ଏମିତି ଅସୁବିଧା ହେଲା, ସେ ଠିକ୍ କି ଭୁଲ ଆମେ କେମିତି ଜାଣିବୁ? ସୋ ପ୍ରଶ୍ନଟା ଲାଇନ୍ ଅଫ୍
ଅନଲାଇନରେ ନିରୀହ ଲୋକଙ୍କୁ ବୋକା ବନାଇ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ହଁ ଆଜ୍ଞା, ନିରୀହ ଲୋକଙ୍କୁ ଚୂନ ଲଗାଇବାରେ ମାହିର ଥିଲେ ଏଇ ଶଳା ଭିଣେଇ। ନିରୀହ ଲୋକଙ୍କ ଜୀବନ ସହ ଖେଳ ଖେଳି 20କୋଟି ରୁ ଉର୍ଦ୍ଧ ଟଙ୍କା ଠକି ନେଇଛନ୍ତି। ସୂଚନା ମୁତାବକ, ଚନ୍ଦନପୁର ଥାନା ଅଧୀନ ତୁଳସୀ ଚୌରା ଅଞ୍ଚଳର କୀର୍ତ୍ତି ପ୍ରକାଶ ଦାସ ଏବଂ ତାଙ୍କ ଶଳା ରାମକୃଷ୍ଣ ମହାପାତ୍ର ମିଟିଂ କରି ଇଟିଂ ଦେଇ ଲୋକଙ୍କୁ ରନଲିପ୍ ଆପ୍ରେ କୋଟିପତି କରିବା ସ୍ୱପ୍ନ ଦେଖାଇ ପୁରୀ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ବହୁ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଲେ। ଶତାଧିକ ପଇସା ନିବେଶ କରିଥିବା ଲୋକେ ଚନ୍ଦନପୁର ଥାନାରେ ଏତଲା ଦେବା ପରେ ଭିଣେଇ କୀର୍ତ୍ତି ପ୍ରକାଶକୁ ଚନ୍ଦନପୁର ଥାନା ଗିରଫ କରି ଜେଲକୁ ପଠାଇ ଦେଇଛି। କିନ୍ତୁ ସାଧାରଣରେ ଚର୍ଚ୍ଚା, ମାଷ୍ଟର ମାଇଣ୍ଡ ଶଳାକୁ କେବେ ଗିରଫ କରିବ ଚନ୍ଦନପୁର ଥାନା ପୋଲିସ? ପୁରୀରୁ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।